Good morning. ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି, ଏଇଟା ଭ୍ୟାକେନ୍ସି ମୁଁ ଆପଣଙ୍କୁ କହି ଦେଉଛି। High Court of the Odisha, Cuttack ତରଫରୁ ଏଇ ଭ୍ୟାକେନ୍ସିଟା ରିଲିଜ୍ କରାହେଇଛି। ଏଥିରେ ଆପଣ ଦେଖିପାରିବେ, 2 ତାରିଖରୁ ଅନଲାଇନ୍ ହେବ 11ଟା ସମୟ ପର୍ଯ୍ୟନ୍ତ ଏବଂ 16 ତାରିଖ ଏହାର ଲାଷ୍ଟ ଡେଟ୍ଟା ରହିବ। ଏଥିରେ ଟୋଟାଲ୍ 36 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି ବା 36 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୋଇଯାନ୍ତୁ। ସେଥିରେ ଆପଣଙ୍କ ପାଇଁ ଷ୍ଟଡି ମେଟେରିଆଲ, କ୍ୱେଶ୍ଚନ୍ ସବୁକିଛି ପ୍ରୋଭାଇଡ଼ କରାଯାଉଛି। ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡେଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଫାଷ୍ଟ ଏଇ ଯେଉଁ ଭ୍ୟାକେନ୍ସି ନାଁ ଅଛି, ପୋଷ୍ଟ ନାଁ କେତେ? ମୁଁ ପୋଷ୍ଟ ଟୋଟାଲ୍ ହେଉଛି 36 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସି। ଏଇ ପୋଷ୍ଟ ନାଁ ହେଉଛି Junior Stenographer Group C post vacancy ଆସୁଛି। ଏଇଟା ହାଇକୋର୍ଟ ତରଫରୁ ରିଲିଜ୍ କରାଯାଇଛି। ବୁଝି ନିଅନ୍ତୁ କେବେ ହାଇକୋର୍ଟ ତରଫରୁ ଏଇଟା ରିଲିଜ୍ କରାଯାଇଛି। ଭ୍ୟାକେନ୍ସି ବିଷୟରେ ଦେଖିବା। ଭ୍ୟାକେନ୍ସି ମୁଁ ଆପଣଙ୍କୁ କହିଥିଲି, 36 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। UR ପାଇଁ 11ଟା, SEBC ପାଇଁ 5ଟା, ST SC ପାଇଁ 8ଟା ଏବଂ ST ପାଇଁ 12ଟା। ଏକ୍ସ ସର୍ଭିସମ୍ୟାନ୍ ବା ଫିଜିକାଲ ପାଇଁ ଗୋଟେ ଗୋଟେ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଯଦି ଏକ୍ସ ସର୍ଭିସମ୍ୟାନ୍ ପକାଇ ପାରିବେ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ସେମାନେ ବି ପକାଇ ପାରିବେ। ଟୋଟାଲ୍ 36 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଜ୍ ଲିମିଟ୍ କେତେ? ଏଥିରେ ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କୁ 21 ହେଉଥିବାର କଥା ଏବଂ ମିନିମମ୍ 32 ଏବଭରୁ ବିଲୋ ହେଉଥିବା ଦରକାର ବା 32 ହେଉଥିବା ଦରକାର, 32 ବର୍ଷ ହେଉଥିବା କଥା। ଯଥା 2/11/2023 ସୁଦ୍ଧା ଆପଣଙ୍କୁ 32 ହେଉଥିବା ଦରକାର, ବୁଝି ନିଅନ୍ତୁ। ନହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯେଉଁ ଏଜ୍ ରିଲାକ୍ସେସନ୍ ଅଛି 5 ବର୍ଷ ଯେଉଁଛି, ଦେଖନ୍ତୁ ଆପଣ ଦେଖିପାରିବେ। SC ST ପାଇଁ 10 ବର୍ଷ ଏବଂ ଫିଜିକାଲ 40% ଯେଉଁ ଅଛି ସେଇଟା 50% ଆପଣ ଦେଖିପାରିବେ। ଡିଜାବିଲିଟି ପରମାନେଣ୍ଟ ପାଇଁ ଆସୁଛି, ସେଇଟା ମଧ୍ୟ ଚେକ୍ ମଧ୍ୟ କରିପାରିବେ ଆପଣ। ଦେଖନ୍ତୁ, ଏଥିରେ ଯେଉଁ ଦିଆହେଇଛି, ଦେଖନ୍ତୁ, date of birth entry in the high school certificate, equivalence certificate issued by the corner board and councils will be only the expert. ବୁଝି ନିଅନ୍ତୁ। ସେଇ ହିସାବରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ମିନିମମ୍ ଯଦି ଆପଣ +3ଟେ ପାସ୍ କରିଛନ୍ତି ବା ବ୍ୟାଚଲର ଡିଗ୍ରୀ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍ ହଉନା, ଆର୍ଟ୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ ହଉନା, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଏଟା 80 ୱାର୍ଡ଼ ପର୍ ସର୍ଟଲି 40 ୱାର୍ଡ଼ 40 ମିନିଟ୍ରେ ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ। ବୁଝି ନିଅନ୍ତୁ, କେତେ ଟାଇପିଂ କରିପାରିବ? 80 ୱାର୍ଡ଼ 40 ମିନିଟ୍ରେ ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ। ରାଇଟିଂ ୱିଥ୍ ନଲେଜ୍ ଅଛି କମ୍ପ୍ୟୁଟର ଆପ୍ଲିକେସନରେ ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ। ଏଟା ଷ୍ଟେନୋଗ୍ରାଫର ପାଇଁ ଆସୁଛି ନା, ସେଥିପାଇଁ ଆପଣଙ୍କୁ 80 ୱାର୍ଡ଼ର 40 ମିନିଟ୍ରେ ଟାଇପିଂ କରିବାକୁ ପଡ଼ିବ। ବହୁତ ଶୀଘ୍ର କରିବାକୁ ପଡ଼ିବ, ଫାଷ୍ଟ କରିବାକୁ ପଡ଼ିବ, ବୁଝି ନିଅନ୍ତୁ। ଏଥିରେ ଆପଣଙ୍କୁ OBC ପାଇଁ, ଏଥିରେ OBC ପାଇଁ 500 ଟଙ୍କା ଲାଗିବ, ବୁଝି ନିଅନ୍ତୁ। SC ST ପିଲାଙ୍କ ପାଇଁ ଦେବାକୁ ପଡ଼ିବ ନାହିଁ, ଫ୍ରିରେ ହିଁ ଆପ୍ଲାଏ କରିପାରିବେ। Schedule caste person with disability exempt for payment of the examination fee. ଏଥିଲାଗି candidate belong to schedule caste ଆପଣ ଦେଖିପାରିବେ, କେବଳ SC, ST, OBC, general ପିଲାଙ୍କ ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ଯେଉଁ ପୋଷ୍ଟର ନାଁ ହେଉଛି ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ଆସୁଛି। ଏଥିରେ କ'ଣ କ'ଣ ରହୁଛି ଦେଖନ୍ତୁ। ସର୍ବପ୍ରଥମେ qualified test in the English subject, computer test and qualified natural skills test ଦେବାକୁ ପଡ଼ିବ, ବୁଝି ନିଅନ୍ତୁ। ଦେନ୍ ତାପରେ ଯେ ଏକ୍ଜାମିନେସନରେ ଆପଣ କ୍ୱାଲିଫାଏ କରିପାରିବେ। ଏଇଟା ହେଉଛି ଏକ୍ଜାମିନେସନର ସିଲାବସ୍। କ୍ୱାଲିଫାଏ କେତେ ଦେଖନ୍ତୁ, qualified test English subject 100 mark, 1 ଘଣ୍ଟା, 1 ଘଣ୍ଟା 1.5 ଘଣ୍ଟା ଦେବାକୁ ପଡ଼ିବ ଆପଣଙ୍କୁ। ଏଥିରେ ରିଟନ୍ ଟେଷ୍ଟ ଦେବାକୁ ପଡ଼ିବ, 100 ମାର୍କ ଦେବାକୁ ପଡ଼ିବ। ସର୍ବପ୍ରଥମେ ଏସେ ଆଣ୍ଡ ଇଂଲିଶ 20 ମାର୍କ ଆସିବ, ବୁଝି ନିଅନ୍ତୁ। ତା translate passage and Odia to English 20 mark ଆସିବ। Then retranslation passage from the English to Odia, ମତଲବ ସର୍ବପ୍ରଥମେ ଆପଣଙ୍କୁ ଓଡ଼ିଆରୁ ଇଂଲିଶ କରିବାକୁ ପଡ଼ିବ, ତାପରେ ଇଂଲିଶରୁ ଓଡ଼ିଆ କରିବାକୁ ପଡ଼ିବ। 20 20 40, 20 20 ମାର୍କ ଆସିବ, ଦୁଇଟା 40 ମାର୍କ ଆସିବ। ଦେନ୍ ନଲେଜ ଇନ୍ ଇଂଲିଶ ଗ୍ରାମାରରେ 40 ମାର୍କ ଆସିବ। ଏଇସବୁ ମିଶିକି ଟୋଟାଲ୍ 100 ମାର୍କ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। କେତେ? 100 ମାର୍କ। ବୁଝି ନିଅନ୍ତୁ କେତେ, ଦେଢ଼ ଘଣ୍ଟା ସମୟ ଆପଣଙ୍କୁ ଦିଆଯିବ। ଏଥିରେ ଦେଖନ୍ତୁ, ଆପଣ ଦେଖିପାରିବେ, ଏଥିରେ ଲେଖା ହେଇଛି all a general category candidate scoring less than 35 ଆପଣଙ୍କୁ ଆଣିବାକୁ ପଡ଼ିବ ଏବଂ SC ST 30 ଆଣିବାକୁ ପଡ଼ିବ। ତାପରେ ଆପଣ ଏଥିରେ କ୍ୱାଲିଫାଏ କରିପାରିବେ। ତାପରେ written shall be the discipline the computer application test ଦେବାକୁ ପଡ଼ିବ। ଦେଖନ୍ତୁ, ଏଥିରେ କମ୍ପ୍ୟୁଟର ଟେଷ୍ଟ କେମିତି କରିବେ? କମ୍ପ୍ୟୁଟର ଟେଷ୍ଟ ଦେଖନ୍ତୁ, ସର୍ବପ୍ରଥମେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ 100 ମାର୍କ ଦେବାକୁ ପଡ଼ିବ, ଡ୍ୟୁରିଂ 30 ମିନିଟ୍ ଦେବାକୁ ପଡ଼ିବ। ଥିଓରିରେ 50ରୁ 50 ମାର୍କ ଆସିବ, 30 ମିନିଟ୍ ଦିଆଯିବ। ସ୍କିଲ୍ ଟେଷ୍ଟରେ 50 ମାର୍କ ଦେବ ଏବଂ 30 ମିନିଟ୍ ଆପଣଙ୍କୁ ପାଇପାରିବେ। ଏଥିରେ କ'ଣ ଅଛି? MS ward ଅଛି, ୱାର୍ଡ଼ ଏକ୍ସେଲ୍ ଅଛି, ପାୱାର ପଏଣ୍ଟ ଅଛି, MS access ଅଛି, ଇଣ୍ଟରନେଟ୍ ଅପରେଟିଂ ଅଛି ଏବଂ ଫାଇଲ୍ ଅପଲୋଡ଼ିଂ ଆଣ୍ଡ ଡାଉନଲୋଡ଼ିଂ ଅଛି। ଏଇସବୁ ପ୍ରୋସେସ୍ରେ ଆପଣଙ୍କୁ ଦେବାକୁ ପଡ଼ିବ, କମ୍ପ୍ୟୁଟର ଟେଷ୍ଟ ଏକ୍ଜାମ୍ ଦେବାକୁ ପଡ଼ିବ। ଏଥିରେ ମିନିମମ୍ ଆପଣଙ୍କୁ କ'ଣ ଦିଆଯାଇଛି? Scoring the candidate scoring less than 50% ଆଣିବାକୁ ପଡ଼ିବ ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ପାଇଁ। Test discipline: the candidate who does the not qualify computer application test shall be not be collect in the participate in the skills test. ତାପରେ ସ୍କିଲ୍ ଟେଷ୍ଟ ଦେଖନ୍ତୁ। ସ୍କିଲ୍ ଟେଷ୍ଟ ଆପଣ କେମିତି ଆସିବ ଦେଖନ୍ତୁ। Short hand and typing, type writing, ବୁଝିପାରିଲେ? ସର୍ଟରେ ଆପଣ ଟାଇପିଂ କରିବାକୁ ପଡ଼ିବ ହ୍ୟାଣ୍ଡରେ ଯେନ୍ଟା। ଏଥିରେ for each the correct 2.0.25 mark will be the award ପାଇପାରିବେ, କଟିପାରିବ। ଏଠି 100 ମାର୍କ ଆପଣଙ୍କୁ ଆସିବ। ଏମିତି ପ୍ରୋସେସ୍ରେ ଆପଣ ଦେବାକୁ ପଡ଼ିବ। ତାପରେ date of examination ଦେଖନ୍ତୁ, ଆପଣ ଦେଖିପାରିବେ 25/11 ଏକ୍ଜାମିନେସନ୍ ରହିବ, 10ଟା ସମୟ ରହିବ, 11:30 ତ ଗୋଟେ ଦେଢ଼ ଘଣ୍ଟା ସମୟ ଆପଣଙ୍କୁ ପାଇବେ, ଯେଉଁଟା କମ୍ବାଇଣ୍ଡ ସ୍କୁଲ୍ସ କନେକ୍ଟ ବା କଟକରେ ହେବ। କଟକରେ ଆପଣ ଦେଖିପାରିବେ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। 19 ସୁଦ୍ଧା ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଏବଂ 8ଟା ସମୟ ମଧ୍ୟରେ କରିବେ। ଏବଂ ଆପଣ ଏକ୍ଜାମିନେସନ୍ ସେଣ୍ଟର 25 ତାରିଖରେ ଦେବାକୁ ପଡ଼ିବ। 25 ତାରିଖରେ ଆପଣ ଏକ୍ଜାମ୍ ହେବ ଏବଂ 20ରେ ଏଇ କଟକରେ ହିଁ ହେବ, ବୁଝି ନିଅନ୍ତୁ। ତାପରେ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଆପଣ ଦେଖିପାରିବେ, candidate request upload the scan copy follow original document. ବୁଝିଗଲେ? ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କୁ ସବୁ ଦରକାର ପଡ଼ିବ ଆଉ ତାର ଜେରକ୍ସ ଦରକାର ପଡ଼ିବ। ତାପରେ HSC certificate support ବା ପ୍ରୁଫ୍ ଏଜ୍ ଲିମିଟ୍, ତାପରେ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍, ତାପରେ showing in the computer knowledge assessment certificate ଆପଣ ଦରକାର ପଡ଼ିବ। ତାପରେ ସାର୍ଟିଫିକେଟ୍ ଲାଗିବ ଇନଷ୍ଟିଚ୍ୟୁଟ୍ ଯେଉଁ 80 ଟାଇପିଂ ୱାର୍ଡ଼, ସେଇଟା ମଧ୍ୟ ଲାଗିବ। ସବୁ କିଛି ଏଥିରେ ଆପଣଙ୍କୁ ମେନସନ୍ କରିବାକୁ। ରିସେଣ୍ଟଲି ଆପଣଙ୍କୁ ଦେଖନ୍ତୁ, ରିସେଣ୍ଟଲି ପାସପୋର୍ଟ ଲାଗିବ, ତାପରେ ଫୁଲ୍ ସିଗ୍ନେଚର୍ କ୍ୟାଣ୍ଡିଡେଟ୍ ଲାଗିବ। ଏଇସବୁ ପ୍ରୋସେସ୍ ଲାଗିବ। ଏଇ ଛଅ ଗୋଟି ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ। ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଜାଣିଲେ ସବୁକିଛି? ତାପରେ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଥିରେ ସବୁକିଛି ଆପଣ ଚେକ୍ କରିପାରିବେ, ଚେକ୍ ମଧ୍ୟ କରିପାରିବେ, ଡିଟେଲ୍ସରେ ଜାଣିପାରିବେ। ତାପରେ ଅନଲାଇନ୍ରେ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଅନଲାଇନ୍ ଆପ୍ଲିକେସନ୍ ଅନଲାଇନ୍ କରିବାକୁ ପଡ଼ିବ। ସର୍ବପ୍ରଥମେ www.odishahighcourt.nic.inକୁ ଯାଇ କ୍ୱିକ୍ ରିକ୍ରୁଟମେଣ୍ଟ, ଆପଣ କ୍ୱିକ୍ ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯିବେ, ଏକ୍ଜାମିନେସନ୍ ପୋର୍ଟାଲକୁ ଯିବାକୁ ପଡ଼ିବ। ଦେନ୍ କ୍ଲିକ୍ କରି ଜୁନିୟର ଷ୍ଟେନୋଗ୍ରାଫର କରିବାକୁ ପଡ଼ିବ। ଦେନ୍ ତାପରେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଜାଣିପାରିଲେ, ତାପରେ ଅନଲାଇନ୍ଟା ଖୋଲିଯିବ, ତାପରେ ଆପଣମାନେ ଅନଲାଇନ୍ କରିପାରିବେ। ଏ ଥିଲା ଏହାର ପ୍ରୋସେସଟା, ମୁଁ ଆପଣଙ୍କୁ କହିଦେଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି back to back job update ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଏ ଅଲରେଡ଼ି ଷ୍ଟାର୍ଟଟା ହେଇସାରିଲାଣି। ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ଅଲରେଡ଼ି ଡେଟ୍ଟା 2 ତାରିଖରୁ ଷ୍ଟାର୍ଟ ହେଇସାରିଲାଣି। ମୁଁ ଏହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ଆପଣମାନେ ଯାଇ ସେଥିରେ ଆପ୍ଲାଏ ମଧ୍ୟ କରିପାରିବେ।